Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Cର କ ବିଭାଗର 1 ନମ୍ବର କରିବା। କହିଲା ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଲେଖ। ସେ କ'ଣ କହିଛି? L1 ସମାନ୍ତର L2 ଓ L2 ସମାନ୍ତର L3 ହେଲେ L1 ସମାନ୍ତର L3 ହେବ। ତେଣୁ ଚାଲ ଚିତ୍ର ମାଧ୍ୟମରେ ବୁଝିବା। ଧର ସପୋଜ ଏଇଟା ହେଉଛି ତୁମର L1 ସରଳରେଖା, ଏଇଟା ହେଉଛି L2 ସରଳରେଖା, ଠିକ୍ ଅଛି। ଏଇଟା ହେଉଛି ତୁମର L3 ସରଳରେଖା। ତେଣୁ ସେ କ'ଣ କହିଲା? L1 ସରଳରେଖା L2 ସହିତ ସମାନ୍ତର ଏବଂ L2ଟା L3 ସହିତ ସମାନ୍ତର ହେନେ ଏଠି L1 ସମାନ୍ତର L3 ହେବ। କାହିଁକି ନା ଏଇଟା ଅଛି ଆମର ସମାନ୍ତର ସ୍ୱୀକାର୍ଯ୍ୟରେ ବହିରେ ଅଛି, ହେଲା। ତେଣୁ ଏଇଟା ତୁମର କ'ଣ ଆସିବ? ପ୍ରଥମଟା ଠିକ୍ ଆସିବ। ବୁଝିପାରିଲ? ଯଦି L1ଟା L2 ସହିତ ସମାନ୍ତର ହୁଏ, ତେଣୁ L2ଟା L3 ସହିତ ସମାନ ହେଲେ L1ଟା କ'ଣ ହେବ? L3 ସହିତ ସମାନ୍ତର ହେବ। କାହିଁକି ନା ସମାନ୍ତର ସ୍ୱୀକାର୍ଯ୍ୟରେ ରହିଛି, ହେଲା। ତାପରେ ବିଟା ହେଉଛି L1 ଲମ୍ବ L2 ଓ L2 ଲମ୍ବ L3 ହେଲେ L1 ଲମ୍ବ L3 ହେବ। ଠିକ୍ ଅଛି, ଚିତ୍ର ମାଧ୍ୟମରେ ବୁଝିବା। ଦେଖ 1 ନମ୍ବର ବିଟା ସେ କହିଛି କ'ଣ? L1 ଲମ୍ବ L2, ତେଣୁ L1ଟା କ'ଣ ଆସୁଛି? L2 ସହିତ ଲମ୍ବ ଆସୁଛି। ତ ଲମ୍ବ ମାନେ କ'ଣ? ଏଇଟା 90 ଡିଗ୍ରୀ। ପୁଣି କହିଲା L2ଟା L3 ଉପରେ, ମାନେ L2ଟା L3 ଉପରେ ଲମ୍ବ, ମାନେ L2ଟା, ତେଣୁ ଏଇଟା ଆସିଲା L1 ଲମ୍ବ L2, ମାନେ ଏଇଟା 2 ଦେଇଦେବା, ଏଇଟା 1 ଦେଇଦେବା, ଠିକ୍ ଅଛି। ପୁଣି କହିଲା L2ଟା L3 ଉପରେ ଲମ୍ବ, ମାନେ ଏଇଟା ଆସିଯିବ ତୁମର L3 ଆସିଯିବ, ବୁଝିପାରିଲ? ତେଣୁ ଏଇଟା ବି କେତେ? 90 ଡିଗ୍ରୀ। ତେଣୁ ସେ କ'ଣ କହିଲା ନା L1 ଆଉ L3 ଦୁଇଟା ଯାକ ଲମ୍ବ ହେବ। ଏଠି ହେଉଛନ୍ତି କି? ହେଉନାହାନ୍ତି। ତ ଲମ୍ବ ମାନେ 90 ଡିଗ୍ରୀ ହେବା କଥା, ତେଣୁ ଦୁଇ ଜଣଙ୍କ ମଧ୍ୟରେ 90 ଡିଗ୍ରୀ ହେଉନାହିଁ, ତେଣୁ ପରସ୍ପର ସମାନ୍ତର ରହୁଛନ୍ତି, ବୁଝିପାରିଲ ନା ନାହିଁ? ତେଣୁ ଏଇଟା ତୁମର ଭୁଲ ହେବ, ଠିକ୍ ଅଛି। ଦେଖ ସିଟା କହିଛି L1 equal to L2 ହେଲେ L1 ସମାନ୍ତର L2 ହେବ। ଦେଖ ବହିରେ ତୁମର ଦେଇଛି ଗୋଟେ ସୂଚନା, ଯଦି L1 L2ର L1 equal to L2ର ଅର୍ଥ ହେଉଛି L1 ଓ L2 ରେଖା ଏକ ଅଭିନ୍ନ। ଏକ ଅଭିନ୍ନ ମାନେ ସେ କ'ଣ କହୁଛି ନା, ମାନେ ଗୋଟେ, ମାନେ ଏଇଟା ଧର ସପୋଜ ହେଲା ତୁମର କିସ ଆସିବ, ମାନେ ଏଇଟା ହେଲା L2 ସରଳରେଖା, ସେ L2 ସରଳରେଖା ଉପରେ ଆଉ ଗୋଟେ ସରଳରେଖା ରହିଛି, ସେଟା ହେଲା L1। ତେଣୁ ସେମାନେ କେବେ ହେଲେ ସମାନ୍ତର ହେବେ କି? ଯଦି ତୁମର L1 ଆଉ L2ର ଅର୍ଥ ଏକ ଅଭିନ୍ନ, ମାନେ ଜଣେ ଅନ୍ୟ ଜଣଙ୍କ ଉପରେ ରହୁଛି, ତେଣୁ ସେଇଟା କେବେ ହେଲେ କ'ଣ ହେବ? ସମାନ୍ତର ରହିବ ନାହିଁ। ତେଣୁ ଏଇଟା ତୁମର ଭୁଲ, ବୁଝିପାରିଲ? ତାପରେ କହିଛି ଦୁଇଟି ସମାନ୍ତର ସରଳରେଖା ଏକ ସମତଳରେ ଅବସ୍ଥିତ, ଏଇଟା ଠିକ୍ ଅଛି। ତାପରେ ଯିବା ଦେଖ ABC କୋଣ ଆଉ DEF ମଧ୍ୟରେ AB parallel ED। ଦେଖ ଏଇଟା ହେଉଛି ସେ କ'ଣ କଲା, ABC କୋଣ DEF କୋଣ ମଧ୍ୟରେ, ଦେଖ ABC କୋଣ ଆଉ DEF କୋଣ ମଧ୍ୟରେ AB parallel ED, ଦେଖିପାରୁଛ ଏଠି AB parallel କ'ଣ ହେଉଛି? ED ହେଉଛି। ତାପରେ କହିଛି BC parallel ହେଉଛି EF, ମାନେ BC ସମାନ୍ତର EF ହେଲେ ଦେଖ ABC କୋଣ, ABC କୋଣ ଇକ୍ୱାଲ୍ ଟୁ DEF କୋଣ ହେବ ନାହିଁ। କାହିଁକି ହେବନି? କାରଣ ଦେଖ ଯଦି ଏଇ ଦୁଇଟା ସମାନ୍ତର ହୁଅନ୍ତି, AB ସମାନ୍ତର ED ହୁଏ, ତେଣୁ ଏଇଟା ଛେଦକ, ତେଣୁ ଏଇ କୋଣ ଏଇ କୋଣ କ'ଣ ଆସିବ? ଅନୁରୂପ କୋଣ ଆସିବ, ତେଣୁ ଏଇ ଦୁଇଟା ସମାନ ହେବ। ଏଇ ଦୁଇଟା କ'ଣ ହେଇଯିବ? ଏଇ ଦୁଇଟା କ'ଣ ହେଇଯିବ ତୁମର ପରସ୍ପର ପରିପୂରକ, ମାନେ ଦୁଇଟା କୋଣ ମିଶିକି 180। ତେଣୁ ଏଇଟା କେବେ ହେଲେ ଆ ସହିତ ସମାନ ହେବ ନାହିଁ। ତେଣୁ ଏଇ ଉକ୍ତିଟି କ'ଣ ଅଛି? ଭୁଲ ଅଛି। ତେଣୁ ଏଇଟା ହେଉଛି ତୁମର ଭୁଲ, ବୁଝିପାରିଲ? ଦେଖ 2 ନମ୍ବର କହୁଛି ପାର୍ଶ୍ୱ ଚିତ୍ରରେ L1 ସମାନ୍ତର L2 ଓ L3 ସେମାନଙ୍କର ଛେଦକ। ଦେଖ ପାର୍ଶ୍ୱ ଚିତ୍ରରେ L1ଟା L2 ସହିତ ସମାନ୍ତର, L3ଟା ଛେଦକ। ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଗୁଡ଼ିକ 1 2 3 ଅପ୍ ଟୁ 8 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ ହେଇଛି। ଯଦି 3 କୋଣଟାର ପରିମାଣ ତୁମକୁ 65 ଡିଗ୍ରୀ ହେଲେ ଅନ୍ୟ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଦେଖ ପାର୍ଶ୍ୱ ଚିତ୍ରରେ ଆମକୁ ଦେଇଦେଇଛି କ'ଣ, L1 ସମାନ୍ତର L2 L3 ହେଉଛି ସେମାନଙ୍କର କ'ଣ ଆସିବ? ଛେଦକ ଆସିବ, ବୁଝିପାରିଲ? ଯଦି ଛେଦକ ହେଇଦେଲା, ତେଣୁ ଆମକୁ 3 କୋଣଟା କେତେ ଦେଇଦେଇଛି? 65। ଦେଖ, 3 କୋଣ 65 ହେଲେ 2 କୋଣ ବି 65 ଡିଗ୍ରୀ ହେବ। କାହିଁକି କୁହ ନା, ତୁମର 2 କୋଣଟା ବି 65 ଡିଗ୍ରୀ ହେବ, କାରଣ ପ୍ରତୀପ କୋଣ। ଠିକ୍ ଅଛି, ଏଟା ଲେଖିଦେବା ପ୍ରତୀପ କୋଣ। ତାପରେ ଦେଖ, 3 କୋଣ ଆଉ 1 କୋଣ, ଏଇ କୋଣଟା 3 କୋଣ 1 କୋଣ ପରସ୍ପର କ'ଣ ଆସିବ? ସନ୍ନିହିତ ପରିପୂରକ କୋଣ। ତେଣୁ ଆମେ ଏଠି ଲେଖିଦେବା ତୁମର କ'ଣ 1 କୋଣ ପ୍ଲସ୍ 3 କୋଣ ଟୋଟାଲ କେତେ ଆସିବ? 180 ଡିଗ୍ରୀ ଆସିବ, କାରଣ ସନ୍ନିହିତ ପରିପୂରକ। ଠିକ୍ ଅଛି, ଯଦି ଆମକୁ 3 କୋଣଟା କେତେ ଦେଇଦେଇଛି? 65 ଡିଗ୍ରୀ ଦେଇଛି। 65 ଡିଗ୍ରୀ ହେଲେ 1 କୋଣଟା କେତେ ଆସିବ? 180 ଡିଗ୍ରୀ ମାଇନସ୍ 65 ଡିଗ୍ରୀ କେତେ ଆସିବ? ଗଲେ 115 ଡିଗ୍ରୀ ଆସିଲା। ଦେଖ, ଏଇଠି ଯଦି 1 କୋଣଟା 115 ହେଲା, 4 କୋଣ ବି କେତେ ଆସିବ? 115 ଆସିବ। କାହିଁକି ନା ପ୍ରତୀପ କୋଣ। ତେଣୁ ଅତଏବ 1 କୋଣ ଇଜ୍ ଇକ୍ୱାଲ୍ ଟୁ 4 କୋଣ କେତେ ଆସିବ? 115 ଡିଗ୍ରୀ। ଇଏ ବି ଆସିବ ତୁମର ପ୍ରତୀପ କୋଣ। ବୁଝିହେଲା? ଦେଖ, ହେଇଗଲା। ଦେଖ, ଏଠି 3 କୋଣ ଯାହା ହେବ, ଏଠି ତୁମର କ'ଣ ହେବ? 6 କୋଣ ବି ସେୟା ହେବ। କାହିଁକି ନା ଦେଖ, ଏଇ L1 ସମାନ୍ତର L2, ଏଇଟା ହେଲା ଛେଦକ। ତେଣୁ 3 କୋଣ ଯାହା ହେବ 6 କୋଣ, କାହିଁକି ନା ଏକାନ୍ତର କୋଣ ଆସିବ। ତେଣୁ ଏଠି ଲେଖିଦେବା 3 କୋଣ ଇଜ୍ ଇକ୍ୱାଲ୍ ଟୁ 6 କୋଣ କେତେ ଆସିବ ନା 65 ଡିଗ୍ରୀ, କାହିଁକି ନା ଏକାନ୍ତର କୋଣ। ଠିକ୍ ଅଛି, ସେମିତି 4ଟା କେତେ ପାଇଛେ? 4ଟା 115 ପାଇଛେ। ତେଣୁ 4ଟା ଯାହା ହେବ ତୁମର 5ଟା ବି ସେୟା ହେବ। କେତେ? 4ଟା ଦେଇଛି ତୁମର 115 ଡିଗ୍ରୀ, ସେ ବି ହେଉଛି ତୁମର ଏକାନ୍ତର କୋଣ। ପାଇଗଲେ। ତାପରେ ହେଉଛି ଦେଖ, 5ଟା ଯାହା ଅଛି ଏଇଠି ବି ସେୟା ହେବ। ତ 5 ଯାହା ଅଛି ଏଇଠି ବି ସେୟା ହେବ, କେତେ? 115 ଡିଗ୍ରୀ, କାହିଁକି ନା ପ୍ରତୀପ କୋଣ। ଠିକ୍ ଅଛି, ଏଠି 6 ଯାହା ଅଛି 7 ବି ସେୟା ହେବ। ତ 6 ଯାହା ଅଛି 7 ବି ସେୟା ହେବ, କେତେ? 65 ଡିଗ୍ରୀ, କାହିଁକି ନା ପ୍ରତୀପ କୋଣ। ବୁଝିପାରିଲ? 3 ନମ୍ବର ହେଉଛି ପାର୍ଶ୍ୱ ଚିତ୍ରରେ L1 ସମାନ୍ତର L2, L3 ସମାନ୍ତର L4 ଚିତ୍ରରୁ ନିମ୍ନଲିଖିତ କୋଣ ଗୁଡ଼ିକର ପରିମାଣ ସ୍ଥିର କରି ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ତେଣୁ ଦେଖ, ଏଇଠି ଆମେ ଯଦି ଏଇଟା 60 ଦେଲା, ଏକ୍ସଟା ବି 60 ହେବ। କାହିଁକି ହେବ? କାରଣ ତୁମର L3 ଆଉ L4 ସମାନ୍ତର, L1ଟା ଛେଦକ। ତେଣୁ 60 ଯଦି ଏଇଟା ହେଲା, ଏକ୍ସଟା 60 ହେବ, କାରଣ ଏଇଟା ଅନୁରୂପ କୋଣ। ତେଣୁ ଏକ୍ସଟା ଆମେ ଲେଖିଦେବା 60 ଡିଗ୍ରୀ, କାହିଁକି ନା ଅନୁରୂପ କୋଣ। ତାପରେ ଦେଖ, ଯଦି ଦେଖ ଏଇ 60 ଏଇ ଆର୍ଟା ମିଶିକି 180 ଡିଗ୍ରୀ ହେବ। କାହିଁକି ହେବ? କାହିଁକି କୁହନା? ତ ଯଦି ତୁମର L3 ଆଉ L4 ସମାନ୍ତର ହୁଏ, L1 ଛେଦକ ହୁଏ, ଏଇ ଦୁଇଟା କୋଣ ମିଶିକି କେତେ? ମାନେ 180, ମାନେ ସନ୍ନିହିତ ପରିପୂରକ କୋଣ। ତେଣୁ ଦୁଇଟା ମିଶି କେତେ? 180 ହେଲା। ତେଣୁ 180ରୁ 60 ଗଲେ 120। ତେଣୁ ତୁମର ଆର୍ଟା ମିଳିଯିବ କେତେ? 120 ଡିଗ୍ରୀ। 120 ଡିଗ୍ରୀ ମିଳିଗଲା। ଯଦି ଆର୍ 120 ହେବ, ଏସ୍ଟା ବି 120 ହେବ, କାହିଁକି? ପରସ୍ପର ପ୍ରତୀପ କୋଣ। ତେଣୁ ଏଇଟା ବି ଆସିଯିବ 120 ଡିଗ୍ରୀ ହେଇଗଲା। ତାପରେ ଆସିଲା ଯଦି ଏସ୍ଟା ତୁମର 120 ପାଇଗଲେ, ବୁଝିପାରୁଛ ନା ନାହିଁ, ତ କ୍ୟୁଟା ବି 100 ହେବ, କାହିଁକି ନା L1 ସମାନ୍ତର L2 ଆଉ L4 ଯଦି ଛେଦକ ହୁଏ, ଏଇ କୋଣ ଏଇ କୋଣ ମିଶିକି କ'ଣ ହେବ? ଅନୁରୂପ କୋଣ ହେବ। ତେଣୁ କ୍ୟୁ କୋଣ ବି ତୁମର ଆସିଯିବ 120 ଡିଗ୍ରୀ ଆସିଯିବ। ବୁଝିପାରିଲ? ତାପରେ ହେଉଛି ଦେଖ, ଏଠି ଏସ୍ଟା ଯାହା ଅଛି ଏଠି ଜେଡ୍ ବି ସେୟା ହେବ, କାହିଁକି ନା ତୁମର L1 L2 ସମାନ୍ତର ହେଲେ ଆଉ ଏଇଟା ଛେଦକ ହେଲେ ଏଇ କୋଣ ଏଇ କୋଣ କ'ଣ ଆସିଯିବ? ଅନୁରୂପ କୋଣ। ତେଣୁ ଏକ୍ସଟା କେତେ ପାଇଛେ? 60। ତେଣୁ ଜେଡ୍ଟା ବି ତୁମର 60 ଡିଗ୍ରୀ ମିଳିବ। ତାପରେ ରହିଲା ଜେଡ୍ଟା ଯଦି ପାଇଗଲେ, ତେଣୁ ପିଟା ବି ପାଇଯିବା। ତେଣୁ ଏଇ କୋଣଟା କେତେ ପାଇଲେ? 60। ତେଣୁ ପି ବି 60 ହେବ, କାରଣ ପ୍ରତୀପ କୋଣ। ତେଣୁ ଏଇଟା ହେଲା 60 ଡିଗ୍ରୀ ପ୍ରତୀପ କୋଣ। ବୁଝିହେଲା? ଆଉ ଥରେ କହି 4 ନମ୍ବର ହେଲା ପାର୍ଶ୍ୱ ଚିତ୍ରରେ L1 ସମାନ୍ତର L2, ତେଣୁ L1 ସମାନ୍ତର L2 ଚିତ୍ରକୁ ବ୍ୟବହାର କରି ABCD ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ଦେଖ, ଏଇଠି ଏଇଟା 75 ମାନେ ଏଇଟା ବି 75 ହେବ, କାହିଁକି ନା ପ୍ରତୀପ କୋଣ ଆସିବ। ତେଣୁ ଲେଖିଦେବା ଏ କୋଣ କେତେ ବାହାରିବ? 75 ଡିଗ୍ରୀ, କାହିଁକି ନା ପ୍ରତୀପ କୋଣ। ବୁଝିହେଲା?
ତାପରେ ଦେଖ, ଏଠି ଏଇଟା 130 ଅଛି, ମାନେ ବିଟା ବି 130 ହେବ। କାହିଁକି ନା ପ୍ରତୀପ କୋଣ। ତ ବିଟା ବି ଆସିଯିବ ତୁମର 130 ଡିଗ୍ରୀ। ଇଏ ହେଲା ତୁମର ପ୍ରତୀପ କୋଣ। ବୁଝିହେଲା? ତାପରେ ଦେଖ, ଏଠି ଏ ଯେତିକି ହେଲା ଡି ବି ସେତିକି ହେବ। କାହିଁକି ନା କାରଣ ଯଦି ତୁମର L1 L2 ସମାନ୍ତର, ଏଇଟା ଛେଦକ ହୁଏ, ଏ ଦୁଇଟା କୋଣ ମିଶିକି କ'ଣ ହେବ ତୁମ ନା ଦୁଇଟା କୋଣର ପରିମାଣ ସମାନ, ତେଣୁ ଅନୁରୂପ କୋଣ ହେଲା। ତେଣୁ ଏ ଆଉ ଡି ପରିମାଣ ସମାନ କେତେ 25, ଅନୁରୂପ କୋଣ। ସେମିତି ଏଠି ବି ଯାହା ହେବ ସି ବି ସେୟା ହେବ। କାହିଁକି ନା ଏଇଟା ଅନୁରୂପ କୋଣ। ତେଣୁ ଏଠି ଲେଖିଦେବା ବି କୋଣ ଇକ୍ୱାଲ୍ ଟୁ ସି କୋଣ କେତେ? 130 ଡିଗ୍ରୀ, କାହିଁକି ନା ଅନୁରୂପ କୋଣ। ବୁଝିହେଲା? ଦେଖ, 5 ନମ୍ବର କହିଲା ପାର୍ଶ୍ୱ ଚିତ୍ରରେ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି ଆଉ ଏ ଡି ସମାନ୍ତର ବି ସି ଚିତ୍ରରୁ ଏକ୍ସ ୱାଇ ଜେଡ୍ ର ମାନ ସ୍ଥିର କର। ତେଣୁ ଆମେ ଲେଖିଦେବା ଦତ୍ତ ଚିତ୍ରରେ କ'ଣ ଦେଇଛି ଆଗେ ଲେଖିଦେବା, ଏ ବି ସମାନ୍ତର ସି ଡି ଆଉ କ'ଣ ଦେଇଛି ଏ ଡି ସମାନ୍ତର ବି ସି ଦେଇଛି, ଏତିକି ଦେଇଛି ଆମକୁ। ତେଣୁ ଲେଖିଦେଲେ। ତାପରେ ହେଉଛି କ'ଣ, ଏଇଠି ଦେଖ ବି କୋଣ ଯେତିକି ହେବ, ମାନେ ଏଇ କୋଣଟା ଯାହା ହେବ ଏଇ କୋଣଟା ସେୟା ହେବ ସି କୋଣଟା। ତେଣୁ ଏଠି ଆମେ ଲେଖିଦେବା ବି କୋଣ ପ୍ଲସ୍ ସି କୋଣ କେତେ ହେବ? 180 ହେବ। କାହିଁକି ନା କାରଣ ଯେହେତୁ ଆମକୁ ଦେଇଛି କ'ଣ ଏ ବି ସମାନ୍ତର କ'ଣ ଦେଇଛି ସି ଡି ଦେଇଛି। ଯଦି ଏ ବି ସମାନ୍ତର ସି ଡି ଏଇଟା ଛେଦକ ହୁଏ ନା, ଛେଦକର ଏକ ପାର୍ଶ୍ୱସ୍ଥ କୋଣର ପରିମାଣ କ'ଣ ଆସିବ? ମିଶିକି 180 ଆସିବ। ତେଣୁ ଆମେ ପକେଇଦେବା ବି ଜାଗାରେ 48, ତେଣୁ ସି ହେବ ତୁମର 180 ମାଇନସ୍ 48 ଡିଗ୍ରୀ। ତେଣୁ ତୁମର ବାହାରିବ କେତେ? 132 ଡିଗ୍ରୀ। ବୁଝିହେଲା? ତ ସେହିପରି କ'ଣ ଆସିବ ନା ସେହିପରି ଲେଖିଦେବା ସି କୋଣ ପ୍ଲସ୍ ଡି କୋଣ ବି 180 ଡିଗ୍ରୀ ଆସିବ। କାହିଁକି ନା ଯେହେତୁ ଆମକୁ ଦତ୍ତ ଦେଇଛି କ'ଣ ନା ଏଡି ସମାନ୍ତର ବିସି। ଯଦି ଏଡି ସମାନ୍ତର ବିସି ହୁଏ ଡିସିଟା କ'ଣ ଆସିବ? ଛେଦକ ଆସିବ। ତେଣୁ ଏଠି ଲେଖିଦେବା ଏଡି ସମାନ୍ତର ବିସି। ବୁଝିହେଲା? ଯଦି ହୁଏ ତେଣୁ ଏଠି ଆମକୁ ସି କୋଣଟା କେତେ ନେଇଥିଲେ? ଏକ୍ସ ନେଇଥିଲେ, ଏକ୍ସ ପ୍ଲସ୍ ଡିଟା କେତେ? ୱାଇ ଇଜ୍ ଇକ୍ୱାଲ୍ ଟୁ 180। ତ ଏଠି ଆମେ ସି କୋଣଟା କେତେ ପାଇଛେ? 132 ପାଇଛେ। ତେଣୁ 132 ପ୍ଲସ୍ ୱାଇ ଇଜ୍ ଇକ୍ୱାଲ୍ ଟୁ କେତେ? 180। ତେଣୁ ୱାଇଟା କେତେ ମିଳିବ? ୱାଇଟା ମିଳିବ ହେଉଛି ତୁମର 180 ମାଇନସ୍ 132 କେତେ? 48 ଡିଗ୍ରୀ। ବୁଝିହେଲା? ପୁଣି ଲେଖିବା କ'ଣ? ପୁନଶ୍ଚ କ'ଣ ଆସିବ ନା ପୁନଶ୍ଚ ସେମିତି ଆସିବ। ଦେଖ ଡି ଆଉ ଏ କୋଣ ଏଇଟା ସମାନ୍ତର, ଏ ବି ସମାନ୍ତର ଡି ସି, ଏ ଡିଟା ହେଉଛି ତୁମର ଛେଦକ। ତେଣୁ ଆସିବ ତୁମର ଏ କୋଣ ପ୍ଲସ୍ ଡି କୋଣ ମିଶିକି କେତେ ଆସିବ? ଆସିବ 180 ଡିଗ୍ରୀ। କାହିଁକି ନା ଆମକୁ ଦେଇଛି କ'ଣ ଏ ବି ସମାନ୍ତର ସି ଡି ଦେଇଛି। ତେଣୁ ମିଳିଯିବ ଏ କୋଣଟା ଆମର ଜେଡ୍ ଡିଗ୍ରୀ ପ୍ଲସ୍ ଡି କୋଣଟା ହେଲା ୱାଇ ଇଜ୍ ଇକ୍ୱାଲ୍ ଟୁ କେତେ ହେବ? 180। ତେଣୁ ଜେଡ୍ ଇଜ୍ ଇକ୍ୱାଲ୍ ଟୁ ଏଇଟା କେତେ ଦେଇଛୁ? ୱାଇଟା ଆମେ ପାଇଲେ, ୱାଇଟା ପାଇଲେ କେତେ? ୱାଇଟା ପାଇଲେ 48, 48 ଡିଗ୍ରୀ ଇଜ୍ ଇକ୍ୱାଲ୍ ଟୁ 180। ତେଣୁ ଜେଡ୍ କେତେ ମିଳିବ? 180 ମାଇନସ୍ 48 କେତେ ହେଲା? 132 ଡିଗ୍ରୀ। ବୁଝିହେଲା? ତେଣୁ ଆମେ ଏଠି ମିଳିଗଲା। ଅତଏବ ଏକ୍ସ ଇଜ୍ ଇକ୍ୱାଲ୍ ଟୁ କେତେ ମିଳିଲା? ଏକ୍ସ ଇଜ୍ ଇକ୍ୱାଲ୍ ଟୁ ମିଳିଲା ତୁମକୁ 132 ଡିଗ୍ରୀ, ୱାଇଟା ମିଳିଲା ତୁମକୁ 48 ଡିଗ୍ରୀ, ଜେଡ୍ଟା ମିଳିଲା 132 ଡିଗ୍ରୀ। ଆନ୍ସର୍।